ଚଳିତ ବର୍ଷ ଶୀଘ୍ର ଛୁଇଁବ ମୌସୁମୀ। ଏ ବର୍ତ୍ତମାନର ବଡ଼ ଖବର ଆସୁଛି ଯେ ଖୁବ୍ ଶୀଘ୍ର ଚଳିତ ବର୍ଷ ଶୀଘ୍ର ଛୁଇଁବ ମୌସୁମୀ, ଆଗୁଆ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଇଏ ହେଉଛି ଆଇଏମ୍ଡି ତରଫରୁ ଯାହା ସୂଚନା ଆସୁଛି। ମେ 27 ସୁଦ୍ଧା କେରଳ ଛୁଇଁବାର ଯଥେଷ୍ଟ ସମ୍ଭାବନା ରହିଛି ଆଇଏମ୍ଡି ତରଫରୁ, ଅର୍ଥାତ୍ ଭାରତୀୟ ପାଣିପାଗ ବିଭାଗ ତରଫରୁ ଏଭଳି ଏକ ସୂଚନା ଆସୁଛି। କାରଣ ଚାଷୀଙ୍କ ପାଇଁ ଏ ଖୁସି ଖବର, କାରଣ ମେ 27 ସୁଦ୍ଧା ମୌସୁମୀ ଛୁଇଁପାରେ, କାରଣ ଚଳିତ ବର୍ଷ ଆଗୁଆ ଆସିପାରେ ବୋଲି ଏଭଳି ଆକଳନ କରାଯାଇଛି। ଆଗୁଆ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କିନ୍ତୁ ଅଧିକାଂଶ ସମୟରେ ଆମେ ଦେଖୁ ମୌସୁମୀ ବିଳମ୍ବ ହୋଇଥାଏ, ଜୁନ୍ ଦ୍ୱିତୀୟ ସପ୍ତାହ ହୋଇଥାଏ, ଜୁନ୍ ପ୍ରଥମ ସପ୍ତାହ ହୋଇଥାଏ, କିନ୍ତୁ ଏଥର ମେ 27 ସୁଦ୍ଧା କେରଳ ଛୁଇଁପାରେ ମୌସୁମୀ। ଭାରତୀୟ ପାଣିପାଗ ବିଭାଗର ଇଏ ବଡ଼ ଅପଡେଟ୍। ଭାରତୀୟ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି, କାରଣ ମୌସୁମୀକୁ ନେଇ ଅନେକ ସବୁବେଳେ ପ୍ରେଡିକ୍ସନ୍ କରାଯାଏ, ଅନେକ ସମୟରେ ମଧ୍ୟ ତଥ୍ୟ ଠିକ୍ ରୁହେନି, କିନ୍ତୁ ଏଥର ଆକଳନ କରାଯାଇଛି 27ରେ ସୁଦ୍ଧା ମୌସୁମୀ କେରଳ ଛୁଇଁବା ନେଇ ଗୋଟିଏ ଯଥେଷ୍ଟ ସମ୍ଭାବନା ରହିଛି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ସାମିଲ ହେଉଛନ୍ତି। ମୌସୁମୀ, କ'ଣ ଆକଳନ କରାଯାଇଛି ଏବଂ ଇଏ ଚାଷୀଙ୍କ ପାଇଁ ନିଶ୍ଚିତ ଭାବରେ ଖୁସି ଖବର, ଆଗୁଆ ମୌସୁମୀ କେରଳ ଛୁଇଁବ?
ନିଶ୍ଚିତ ଭାବେ ଜ୍ୟୋତିପ୍ରକାଶ, ଭଲ ଖବର, ଚାଷୀଙ୍କ ପାଇଁ ଖୁସି ଖବର କି ଏଥରକ ସଅଳ ସଅଳ ଆସିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ତେବେ ଯାହା ପୂର୍ବାନୁମାନ କରିଥିଲା ଆଇଏମଡି, ଭାରତୀୟ ପାଣିପାଗ ବିଭାଗ, ସେ ଅନୁଯାୟୀ 27 ମେରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦେଶର ମୁଖ୍ୟ ଭୂଖଣ୍ଡ କେରଳ ନିକଟରେ ଛୁଇଁବା ସମ୍ଭାବନା ଅଛି, ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ 2025ରେ 30 ମେରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁଥିଲା। 2023ରେ 8 ଜୁନରେ କେରଳ ଛୁଇଁଥିଲା, ଲେଟ୍ ହେଇଯାଇଥିଲା। କିନ୍ତୁ ଏଥରକ ସଅଳ ସଅଳ ଆସୁଛି ମୌସୁମୀ ବାୟୁ ଓ 27 ମେ ସୁଦ୍ଧା ଏହା କେରଳ ଛୁଇଁବ। ତାପରେ ଆପଣ ଜାଣିଥିବେ କି ସବୁବେଳେ ରଜ ସମୟରେ ହିଁ ଓଡିଶା ଆସିକି ମୌସୁମୀ ଛୁଇଁଥାଏ, ସେତେବେଳେ ବର୍ଷା ମଧ୍ୟ ରହିଥାଏ। ଯେହେତୁ ଏଥରକ କେରଳ ସଅଳ ସଅଳ ଆସୁଛି ମୌସୁମୀ, ତେଣୁ ଆଶା କରାଯାଉଛି କି ଓଡିଶା ବି ଜଲ୍ଦି ଆସି ପହଞ୍ଚିବ ମୌସୁମୀ। ଆଉ ଗୋଟେ ଭଲ ଖବର ଯେ ଆଇଏମଡି ପୂର୍ବରୁ ପୂର୍ବାନୁମାନ କରିଥିଲା କି ଚଳିତ ବର୍ଷ ମୌସୁମୀ ଋତୁରେ, ଯୋଉ ଜୁନ ସେପ୍ଟେମ୍ବର ମୌସୁମୀର ସିଜିନ ଥାଏ, ବର୍ଷା ହୁଏ ଯୋଉ ସିଜିନରେ, ମୌସୁମୀ ଋତୁରେ ଏଥରକ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହବ। ତାମାନେ ଜଲ୍ଦି ଆସିବ ମୌସୁମୀ, କେରଳ ଜଲ୍ଦି ଛୁଇଁବ, ତା ସହ ଭଲ ବର୍ଷା କରେଇବ। ନିହାତି ଏବେ ଗୋଟେ ଭଲ ଖବର ଚାଷୀମାନଙ୍କ ପାଇଁ ତଥା ସାଧାରଣ ଲୋକମାନଙ୍କ ପାଇଁ କି ମୌସୁମୀ ଜଲ୍ଦି ଆସୁଛି। କାରଣ ବର୍ତ୍ତମାନ ଯୋଉ ହିଟ୍ ୱେଭ୍ କଣ୍ଡିସନ ସାରା ଦେଶରେ ଚାଲିଛି, ଓଡିଶାରେ ବି ଆପଣ ଜାଣିଥିବେ ଗ୍ରୀଷ୍ମ ପ୍ରବାହର କେଉଁଭଳି ଭାବେ ସ୍ଥିତି ରହିଛି, ତାପମାତ୍ରା 40ରୁ 45 ଡିଗ୍ରୀ ଭିତରେ ରହୁଛି। କିନ୍ତୁ ସମସ୍ତଙ୍କ ଅପେକ୍ଷା କେମିତି ପାଗରେ ପରିବର୍ତ୍ତନ ଆସିବ, ପାଗ ବଦଳିବ, ବର୍ଷା ହବ। ତ ଇଏ ଗୋଟେ ଭଲ ଖବର ଆଇଏମଡି ତରଫରୁ କି ଏଥରକ ବହୁତ ଜଲ୍ଦି 27 ମେରେ ଆସିକି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳରେ ପହଞ୍ଚୁଛି। ତାପରେ ପ୍ରାୟ 10ରୁ 15 ଦିନ ପରେ ଏହା ଓଡିଶା ଆସିକି ପହଞ୍ଚିବ, ଏଥରକ ସ୍ୱାଭାବିକ ଠାରୁ ଭଲ ବର୍ଷା କରେଇବ।
ମୌସୁମୀ, କିଛି ଦିନ ପୂର୍ବରୁ ମଧ୍ୟ ଆକଳନ କରାଯାଉଥିଲା ଚଳିତ ବର୍ଷ ଯେ ଅଧିକ ବର୍ଷା ରହିଛି ଏବଂ ଚାଷୀଙ୍କ ପାଇଁ ଗୋଟେ ଭଲ ଖବର ଥିଲା। ତା ପୂର୍ବରୁ ମୌସୁମୀ ଆସୁଛି 27ରେ, ତେଣୁ କୋଉଠି ନା କୋଉଠି ଚାଷ ସମସ୍ୟା ଆଉ ହେବନି। ଅନେକ ସମୟରେ ମରୁଡ଼ି ଏବଂ ନିଅଣ୍ଟିଆ ବର୍ଷା ଦେଖିବା ପାଇଁ ମିଳିଥାଏ, କିନ୍ତୁ ଏଥର ପାଗ ସ୍ୱାଭାବିକ ରହିବ ଏବଂ ପାଣିପାଗ ବିଭାଗ ତରଫରୁ ଏଭଳି ଏକ ବଡ଼ ଖବର ଚାଷୀଙ୍କୁ ଦିଆଯାଉଛି।
ନିହାତି ଭାବେ ବଡ ଖବର, କାରଣ ଏଥରକ ଦେଖନ୍ତୁ ଆଣ୍ଡାମାନ ଆସିକି ଜଲ୍ଦି ଛୁଉଁଛି ମୌସୁମୀ। କାରଣ ଯଦି ଗତ ବର୍ଷ କଥା ଆମେ କହିବା, ତାହେଲେ ଗତ ବର୍ଷ 19 ମେ ହେଇଯାଇଥିଲା ମୌସୁମୀ ଆସିକି ଆଣ୍ଡାମାନ ଛୁଇଁଲା ବେଳକୁ, କିନ୍ତୁ ଏଥରକ 13 ମେ ବେଳକୁ ଦକ୍ଷିଣ ଆଣ୍ଡାମାନ ଛୁଇଁବ ମୌସୁମୀ। ତାପରେ ଧୀରେ ଧୀରେ ଆଗକୁ ଅଗ୍ରସର ହବ। ଦକ୍ଷିଣ ଆଣ୍ଡାମାନ ସାଗର, ଦକ୍ଷିଣ ବଙ୍ଗୋପସାଗର କିଛି ଅଞ୍ଚଳ, ନିକୋବର ଦ୍ୱୀପପୁଞ୍ଜ, ଏ ସବୁ ସ୍ଥାନ ଛୁଇଁ ଛୁଇଁକି କେରଳ ପାଖରେ ଆସିକି, ଯୋଉ ଭାରତର ମୁଖ୍ୟ ଭୂଖଣ୍ଡ ଯେଉଁଠି କେରଳ ଆସି ପହଞ୍ଚିଥାଏ ମୌସୁମୀ, ଏହା ପହଞ୍ଚିଲା ବେଳକୁ 27 ମେ ହେଇଯାଇଥିବ। ତାପରେ ଏହା ଆଗକୁ ଅଗ୍ରସର ହବ ଆଉ ଠିକ ରଜ ପାଖାପାଖି ବେଳକୁ, ହୁଏତ ରଜର ଦିନେ ଦୁଇ ଦିନ ପୂର୍ବରୁ ଆସିକି ଓଡିଶା ମଧ୍ୟ ଛୁଇଁଯିବ। ତ ନିହାତି ଭାବେ ସ୍ୱାଭାବିକ ଠାରୁ ବହୁତ ଭଲ ବର୍ଷା ହବ, କାରଣ ସ୍ୱାଭାବିକ ବର୍ଷା ଯେତିକି ହେଇଥାଏ ତାଠାରୁ ବହୁତ ଭଲ ବର୍ଷା ଏଥର ମୌସୁମୀ ସିଜିନରେ ଜୁନ ସେପ୍ଟେମ୍ବର ଭିତରେ ଓଡିଶାରେ ମଧ୍ୟ ହବ। ଆଉ ଯୋଉ ଚାଷୀମାନଙ୍କ ପାଇଁ ବର୍ଷାର ଆବଶ୍ୟକତା ଥାଏ, ସେତେବେଳେ ଫସଲ କରିବା ପାଇଁ ବା ଚାଷ କରିବା ପାଇଁ ବହୁତ ଭଲ ବର୍ଷାର ଆବଶ୍ୟକତା ରହିଥାଏ। ଚାଷୀଙ୍କ ଆଶା ପୂରଣ କରିବା ମୌସୁମୀ ଜଲ୍ଦି ଆସୁଛି, ଭଲ ବର୍ଷା କରେଇବ। ତେଣୁ ସଅଳ ସଅଳ ଆସିବ। ଲୋକମାନଙ୍କ ଅପେକ୍ଷା ରହିଛି କି ମୌସୁମୀ ଆସିଲେ ଭଲ ବର୍ଷା ହବ, ସେମାନେ ତାଙ୍କ ଚାଷ କାର୍ଯ୍ୟ ମଧ୍ୟ ଆରମ୍ଭ କରିବେ। ଜ୍ୟୋତିପ୍ରକାଶ।
ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ତମାମ ଅପଡେଟ୍ ପାଇଁ। ଦର୍ଶକ ବନ୍ଧୁ, ଗୋଟିଏ ବଡ଼ ଖବର, ଚାଷୀଙ୍କ ପାଇଁ ଖୁସି ଖବର ଯେ ପାଣିପାଗ ବିଭାଗ ତରଫରୁ ଗୋଟିଏ ବଡ଼ ଅପଡେଟ୍ ଦିଆଯାଇଛି। ଆସନ୍ତା ମେ 27 ତାରିଖରେ ମୌସୁମୀ କେରଳ ଛୁଇଁବ। ଆଉ ଯେଉଁ କଥା ମୌସୁମୀ ମଧ୍ୟ ସୂଚନା ଦେଉଥିଲେ ଯେ ଓଡ଼ିଶାରେ ଜୁନ୍ ଦ୍ୱିତୀୟ ସପ୍ତାହ କିମ୍ବା ରଜ ବେଳକୁ ଓଡ଼ିଶାରେ ମୌସୁମୀ ଛୁଇଁପାରେ, ପାଗ ଅନୁକୂଳ ରହିଛି ଏବଂ 13 ତାରିଖରେ ଆଣ୍ଡାମାନ ଛୁଇଁବ ମୌସୁମୀ। ଏ ଗୋଟିଏ ବଡ଼ ଅପଡେଟ୍। ଏବଂ ଗୋଟିଏ ପଟେ ଆପଣ ଦେଖୁଥିବେ ତାତିରୁ ତ୍ରାହି ମିଳୁନି ଏବଂ ଓଡ଼ିଶାରେ ତାତି କେମିତି ବଢ଼ୁଛି, 40 ଡିଗ୍ରୀ ଅତିକ୍ରମ କରୁଛି ଏବଂ ଲୋକେ ଆଉଟ୍ ପାଉଟ୍ ହେଉଛନ୍ତି, ଛଟପଟ ହେଉଛନ୍ତି। ଆଉ ତା ସବୁ ଭିତରେ 27 ତାରିଖରେ କେରଳ ଛୁଇଁବ, ପାଗରେ ଗୋଟିଏ ବଡ଼ ପରିବର୍ତ୍ତନ ହେବ, ବର୍ଷା ଏଥର ସ୍ୱାଭାବିକ ହେବ ବୋଲି ଯେଉଁ କଥା କିଛି ଦିନ ପୂର୍ବରୁ ଭାରତୀୟ ପାଣିପାଗ ବିଭାଗରୁ ମଧ୍ୟ ସୂଚନା ଦିଆଯାଇଥିଲା। ଚଳିତ ବର୍ଷ ସ୍ୱାଭାବିକ ବର୍ଷା ହେବ, ଚାଷୀଙ୍କ ପାଇଁ ଗୋଟିଏ ବଡ଼ ଖବର। ଦର୍ଶକ ବନ୍ଧୁ, ଚଳିତ ବର୍ଷ ସ୍ୱାଭାବିକ ରହିବ ବର୍ଷା, ଇଏ ବଡ଼ ସୂଚନା।